ଏ ସବଜି ଆପଣ କେବେ ବନେଇଛନ୍ତି ବିନା ପିଆଜ ରସୁଣରେ? ଯଦି ବନେଇ ନାହାନ୍ତି, ନିଶ୍ଚୟ ଏବେ ବନେଇବାକୁ ଚେଷ୍ଟା କରନ୍ତୁ, କାରଣ ମୁଁ ଆପଣଙ୍କ ସାଙ୍ଗରେ ଆଜି ଏଇ ବିନା ପିଆଜ ରସୁଣର କଖାରୁ ଡଙ୍କ ତରକାରୀ ସେୟାର କରିବାକୁ ଯାଉଛି। ଦେଖିନେବେ ଆଉ ନିଶ୍ଚୟ ବନେଇବେ। ନମସ୍କାର ଭିଉଅର୍ସ, ଆଜି ଆମେ ଗୋଟେ ନୂଆ ରେସିପି ଶିଖିବା, ଯାହା ପାଇଁକି ଏସବୁ ସାମଗ୍ରୀ ଦରକାର। କଖାରୁ ଡଙ୍କର ତରକାରୀ ଆଜି ବନେଇବା। ତା ପାଇଁ କଖାରୁ ପତ୍ରକୁ, ଏଇଟା ବୋଇତି କଖାରୁ ପତ୍ରକୁ ଧୋଇକି ଏମିତି ନେଇଯାଇଛି। ତାର ଯେଉଁ ଡଙ୍କ ଗୁଡ଼ିକ କାଟିଲା ବେଳେ ତ ଦେଖିଥିଲେ, ଏମିତି କାଟି ନେଇଛି, କାଟିକି ଧୋଇ ନେଇଛି। ଆଳୁ, ସାରୁ, ବାଇଗଣଟା କାଟିନି, କାରଣ ମଝିରେ ଦିଆଯିବ, କଳା ପଡ଼ିଯିବ, ସେଥିପାଇଁ କାଟିନି, ସାଙ୍ଗେ ସାଙ୍ଗେ କାଟିକି ଦେବି। କଖାରୁ, ବୋଇତି କଖାରୁ ଯେଉଁଟା, ସୋୟାବଡ଼ି ନେଇଯାଇଛି। ୟାକୁ କିଛି ସମୟ ପାଣିରେ ଭିଜେଇକି ରଖିଥିଲି, ତାକୁ ଚୁପୁଡ଼ିକି ନେଇଯାଇଛି। ତାକୁ ଟିକେ ଭାଜି ନେବା। ବର୍ତ୍ତମାନ ତାର ବାଟିବା ପାଇଁ ସୋରିଷ, ସରି, ଜିରା, ସୋରିଷ ଦରକାର, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଶୁଖିଲା ଲଙ୍କା, ସୋରିଷ ତେଲ, ଚିନି। ଏଇ ସୋରିଷ ଜିରାକୁ ପ୍ରଥମେ ବାଟି ନେବା। ତାକୁ ଏମିତି ବାଟିକି ରଖିଦେବା। ପ୍ରଥମେ ବାଟି ନେଲେ ଇଏ ଆଉ ସବଜିରେ ପିତା ଲାଗେନି। ପ୍ରଥମେ କଡ଼େଇରେ ଟିକେ ତେଲ ଦେଇ ସୋୟାବଡ଼ିକି ଭଲ ଭାବରେ ଭାଜି ନେବା। ଏହା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏହାକୁ ଗୋଟିଏ ପ୍ଲେଟ୍କୁ ରଖିନେବା। ଏବେ ଏହାକୁ ଖୋଲି ନେଲା ପରେ ଗୋଟେ ପାତ୍ରକୁ କଢ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇ ଟିକେ ତେଲ ଗରମ ହେଇଗଲେ ସେଥିରେ ସାରୁ, ବାଇଗଣକୁ ଛାଡ଼ି ଦେଇ ଆଉ ସବୁ ସବଜି ଟିକେ ଦେଇଦେବା। ଦେଇ ଟିକେ ସମୟ ଫ୍ରାଏ କରିନେବା। ଆଳୁ, କଖାରୁ ଡଙ୍କ, ବୋଇତି କଖାରୁ ଏମିତି ଧୀରେ ଧୀରେ ସବୁ ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ଏଇ ସମୟରେ ଦେଇଦେବା। ଟିକେ ଭାଜି ହେଇଗଲେ ବାଟି ରଖିଥିବା ସୋରିଷ ଜିରାକୁ ପାଣି କରି ଟିକେ ଦେଇଦେବା। ପାଣି ଏଇ ସମୟରେ ଆପଣଙ୍କୁ ଯେତିକି ଦରକାର ଆପଣ ଦେଇଦେବେ। ଚିନି ଟିକେ, ନୋ ଅନିଅନ୍ ଗାର୍ଲିକ୍ ରେସିପିଟା, ସେଥିପାଇଁ ଟିକେ ଚିନି ଦିଆଯିବ। ସାରୁ ବି ଏଇ ସମୟରେ ଦେଇଦେବି। ବାଇଗଣକୁ ବଞ୍ଚେଇ ନେଇଛି, ପଛରେ ଦେବି। କାଟି ରଖିଥିବା ଶାଗକୁ ଦେଇ ଦେଇ ଟିକେ ସମୟ ସିଝେଇ ନେବା। ଏବେ ଶାଗ ଟିକେ ସିଝି ଆସିଲାଣି। ଏହି ସମୟରେ କାଟି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ପାଣିରେ ରଖିଥିଲି, ନହେଲେ କଳା ପଡ଼ିଯାଏ, ସେଥିପାଇଁ ପାଣିରେ କାଟି ରଖିଥିଲି। ସୋୟା ବଡ଼ିକି ଭାଜି ରଖିଥିଲି, ଦେଇଦେଲି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ନେଇ ଆଉ ଅଳ୍ପ ସମୟ ପରେ ଶାଗ ସିଝିଯିବ। ଏହାକୁ ବେଶୀ ସମୟ ସିଝେଇବା କିଛି ଆବଶ୍ୟକ ନାହିଁ। ଏବେ ଇଏ ପୁରା ସିଝି ଆସିଲାଣି। ଏବେ ଏହାକୁ ଓହ୍ଲେଇ ନେଇ ଟିକେ ଛୁଙ୍କ ପାଇଁ ତେଲ ଦେଇଦେବା। ଆଉ ଗୋଟେ କଢ଼େଇରେ ଲଙ୍କା ଗୋଟେ ଛିଣ୍ଡେଇକି ଦେଇଦେବା। ଲଙ୍କା ଟିକେ ଭାଜି ହେଇଗଲେ ଜିରା ଆଉ ପଞ୍ଚଫୁଟଣ ବି ଦେଇଦେବା। ଦେଇକି ଏ ତଡ଼କାକୁ ତରକାରୀରେ ନେଇକି ମିକ୍ସ କରିଦେବା। ତଡ଼କାକୁ ବର୍ତ୍ତମାନ ତରକାରୀରେ ଦେଇଦେଉଛି। ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଆକୁ ବେଶୀ ସିଝିବାର ନାହିଁ। ଗ୍ୟାସ୍ ବନ୍ଦ କରିନେଲି। ଆକୁ ଖାଲି ମିକ୍ସ କରିବା। ଏବେ ଇଏ ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ତରକାରୀ। ଏହାକୁ ଥରେ ବନାନ୍ତୁ ବିନା ପିଆଜ ରସୁଣରେ, ଇଏ କେମିତି ଲାଗୁଛି ମୋ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓ ଗୁଡ଼ିକ ଟିକେ ବି ପସନ୍ଦ ଆସୁଥିଲେ please like, share and subscribe କରନ୍ତୁ। Thanks for watching.